ଅଲ୍ ଇଣ୍ଡିଆ ଅଭିଯାନର ଆମ ସମ୍ବିଧାନ ଆମର ସମ୍ମାନ କିଏ ଉଦ୍ଘାଟନ କରିଥିଲେ? Option A Jagdeep Dhankhar, option B Rajnath Singh, option C Amit Shah, option D S Jaishankar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜଗଦୀପ ଧନଖାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖେଳାଳି ଆଇସିସି ପୁରୁଷ T20 cricketer of the year ପୁରସ୍କାର ଜିତିଥିଲେ? Option A David Warner, option B Shubman Gill, option C Surya Kumar Yadav, option D Glenn Maxwell. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୂର୍ଯ୍ୟ କୁମାର ଯାଦବ। ପରବର୍ତ୍ତୀ ପ୍ରଶ୍ନ, ଅସ୍କାର 2024 ପାଇଁ ମନୋନୀତ ହୋଇଥିବା ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ର ଟୁ କିଲ୍ ଟାଇଗରକୁ କିଏ ନିର୍ଦ୍ଦେଶନା ଦେଇଛନ୍ତି? Option A Christopher Nolan, option B Nisha Pahuja, option C David Oppenheim, option D Andy Cohen. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନିଶା ପାହୁଜା। ପରବର୍ତ୍ତୀ ପ୍ରଶ୍ନ, ଏସିଆ ମାରାଥନ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିବା ଦ୍ୱିତୀୟ ଭାରତୀୟ କିଏ ହୋଇଛନ୍ତି? Option A Dheeraj Sinha, option B Man Singh, option C Manvendra Kohli, option D Rohit Yadav. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାନସିଂ। ପରବର୍ତ୍ତୀ ପ୍ରଶ୍ନ, 2022-23 ପାଇଁ ବିସିସିଆଇ ପୁରସ୍କାର 2024ରେ ପଲ୍ଲୀ ଉମରଗାର ପୁରସ୍କାର କିଏ ଜିତିଲା? Option A Jasprit Bumrah, option B Mohammed Shami, option C Shubman Gill, option D Ravichandran Ashwin. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶୁଭମନ ଗିଲ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ ଜାତୀୟ ବାଳିକା ଶିଶୁ ଦିବସ କେବେ ପାଳନ କରାଯାଏ? Option A 22 January, option B 23 January, option C 24 January, option D 25 ଜାନୁଆରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 24 ଜାନୁଆରୀ। ପରବର୍ତ୍ତୀ ପ୍ରଶ୍ନ, କର୍ପୂରୀ ଠାକୁରଙ୍କୁ ଭାରତରତ୍ନ ପୁରସ୍କୃତ କରାଯିବ। ସେ କେଉଁ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ? Option A Uttar Pradesh, option B Bihar, option C Madhya Pradesh, option D Haryana. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିହାର।